ହଇରେ ଗାନ୍ଧୀ ପୁଅ, ହଁ, ଏଇଟା ତୁ ଏ ମୁଦିଟା ଦେଇକି ଆଇଛୁ, ଏଇଟା ରୋଲ ଗୋଲ୍ଡ, ସୁନା ନୁହେଁ।
କଣ ହେଇଛି?
କଥା କଣ କି ଆଜ୍ଞା, ଆପଣଙ୍କ ପୁଅ ଆଉ ଜ୍ୱାଇଁ ଯାଇଥିଲେ ମୋ ଝିଅ ଦେଖିବାକୁ, ଗୋଟେ ମୁଦି ଦେଇକି ଆଇଛନ୍ତି, ଏଇଟା ରୋଲ ଗୋଲ୍ଡଟା, ମୁଁ ରାଗିବିନି?
ଇଏ କଣ? ମୁଁ ଜାଣିନି ତମେ ଆ ଭିତରେ ଦି ଜଣ ଝିଅ ଦେଖିବାକୁ ଯାଇଥିଲ।
ନା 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 ନା।
ମୋ ଝିଅକୁ ଡାକିବି?
ହଁ, ମୁଁ କଣ ମନା କଲି?
ହଇଓ ଜ୍ୱାଇଁ ପୁଅ, ତମ ନିଜ ପିଲା ନିଜେ ସମ୍ଭାଳି ପାରିବ, ପୁଣି ବାହାଘରରେ ମୁଣ୍ଡ କରୁଛ? ହଁ ରାମ, ଆମ ସୁରବାବୁ କଣ ମିଠା ପିଠା ଦିଅ ଆସ।
ଆଉ ମିଠା ପିଠା କାଇଁ ଖାଇବେ? ଇଏ ମୋ ସ୍ତ୍ରୀର ଉପମା ହାତ ରନ୍ଧା ଖାଇସାରିଲା ପରେ ସେ ଆମ କଥା ଜମା ଭୁଲି ପାରିବେନି। ରାମ, ଦେ, ଉପମା ଦେ।
ଇଏ ମୁଁ କଣ କହୁଥିଲି କି, ଚେୟାର ଫେୟାର ଟିକେ ସୁବିଧା ହୁଅନ୍ତା।
ଚେୟାର ଫେୟାର, ଗୋଟିଏ ଚେୟାର ବାପା ବସିଛନ୍ତି, ଆଉ ଚେୟାର ନାହିଁ। ଆଉ ତମ ଘରେ ଯୋଉ ହାଣ୍ଡି ଡେକ୍ଚି ଆମର ଏଇଠି ନାହିଁ, ତଳେ ବସିକିରି ଖା ଖା, ବସ।
ଇଏ ବାଳ ଭାଇ, ସରି, ଇଏ ବାଳକୃଷ୍ଣ ଭାଇନା, ଗୋଟେ କାମ କରିବା, ବୁଢ଼ା ଖାଇବା ପୂର୍ବରୁ ଖସି ଚାଲ ପଳେଇବା, ନହେଲେ ବୁଢ଼ା ଖାଇସାରିଲା ପରେ ବାପା ପୁଣି ଆମ ଜଣ ଉପରେ ଚଢ଼ିବେ।
ବୁଢ଼ା କଣ ଅଛି?